ଯେଉଁମାନେ ସବୁ ବିଜେଡିରୁ ବିଦା, ସେମାନେ ସବୁ ବିଜେପିରେ ଲୋଡ଼ା। ଯେଉଁମାନେ ସବୁ କାମକୁ ନୁହେଁ, ସେମାନେ କୁଆଡ଼େ ଉପାଡ଼ିବେ। ଆରପାର ଲଢ଼େଇରେ କିଏ ମାରିବ ବାଜି, କିଏ ହେବ ଚିତ୍ପଟାଙ୍ଗ? 147 ଆସନରେ ଏକାକୀ ଲଢ଼ି ସରକାର ଗଢ଼ିବାକୁ ଦମ୍ଭ ଦେଖାଉଥିବା ରାଜ୍ୟ ବିଜେପି ନେତାଙ୍କ ତୁଣ୍ଡରୁ ଆଉ ସ୍ୱର ବାହାରୁ ନାହିଁ। ବିଜେଡିରୁ ବହିଷ୍କୃତ, ନିଲମ୍ବିତ ଓ ଅଲୋଡ଼ା ବର୍ଜ୍ୟଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବାକୁ ବିଜେପିର ରଣନୀତି ଏବେ ଫେଲ୍ ମାରିବାକୁ ବସିଛି। ଆମଦାନୀ ଅଲୋଡ଼ା ନେତାଙ୍କ ଯୋଗୁଁ ଉପକୂଳରୁ ଉପାନ୍ତ ସବୁଠି ଦଳରେ ସୃଷ୍ଟି ହୋଇଛି ଅସନ୍ତୋଷ ଓ ବିଦ୍ରୋହ। ରାଜ୍ୟ ନେତୃତ୍ୱଙ୍କ ଏକ ଦେଶଦର୍ଶୀ ନୀତି, ଦଳର ଅସ୍ପଷ୍ଟ ଆଭିମୁଖ୍ୟ, ନିଷ୍ଠାପର ନେତା ଓ କର୍ମୀଙ୍କୁ ଉପେକ୍ଷା, ମହିଳାଙ୍କୁ ଅସମ୍ମାନ ପ୍ରତିବାଦରେ ପ୍ରତିଦିନ ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ୁଛନ୍ତି। ରାଜ୍ୟରେ ନାମାଙ୍କନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ବିଜେପିରେ ଏ ପ୍ରକାର ଅସାମଞ୍ଜସ୍ୟ ସ୍ଥିତି ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ ବୋଲି ରାଜନୈତିକ ସମୀକ୍ଷକମାନେ ମନେ କରୁଛନ୍ତି। ସମ୍ବଲପୁର, ଖୋର୍ଦ୍ଧା, ବେଗୁନିଆ, ଧର୍ମଶାଳା, କଟକ ଚୌଦ୍ୱାର, ଜଟଣୀ, ବଡ଼ମ୍ବା, ଛତ୍ରପୁର, ମହାକାଳପଡ଼ା, ରେଢ଼ାଖୋଲ, ଦେବଗଡ଼, ବରଗଡ଼, ନୂଆପଡ଼ା, ଗଞ୍ଜାମ, ଜୟଦେବ ଆଦି ନିର୍ବାଚନ ମଣ୍ଡଳୀରେ ଘୋଷିତ ପ୍ରାର୍ଥୀ ପ୍ରବଳ ବିରୋଧର ସମ୍ମୁଖୀନ ହେଉଛନ୍ତି। ଏପରିକି ଘୋଷିତ ପ୍ରାର୍ଥୀଙ୍କୁ ଦଳର ସ୍ଥାନୀୟ ସଂଗଠନ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ନେତୃତ୍ୱ ବିରୋଧରେ କର୍ମୀ ଓ ସ୍ଥାନୀୟ ନେତା ବିଦ୍ରୋହ ଘୋଷଣା କରିଛନ୍ତି। ରାବଣର ଅଶୋକ ବାଟିକା ହନୁମାନ ଧ୍ୱଂସ କରିବା ପରି ବିଦ୍ରୋହୀ କର୍ମୀ ରାଜ୍ୟ କାର୍ଯ୍ୟାଳୟ ପରିସରରେ ଫୁଲକୁଣ୍ଡଠାରୁ ଆରମ୍ଭ କରି ଚୌକି ମେଜ ପର୍ଯ୍ୟନ୍ତ ଭଙ୍ଗାରୁଜା କରିଛନ୍ତି। ଅନ୍ୟ ପକ୍ଷରେ ଜଗତସିଂହପୁର, ନୟାଗଡ଼, ଅନୁଗୋଳ, ଖୋର୍ଦ୍ଧା, ଯାଜପୁର ଜିଲ୍ଲାରେ ଅବଶିଷ୍ଟ ଆସନର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଦଳରେ ଅସନ୍ତୋଷର ନିଆଁ ହୁତୁ ହୁତୁ ଜଳିବା ଆରମ୍ଭ କରିଛି। ରାଜ୍ୟ ବିଜେପି ନେତୃତ୍ୱଙ୍କ ଅହଙ୍କାର ଓ ଏକଜିଦିଆ ମନୋଭାବ ଦଳର ନିଷ୍ଠାପର କର୍ମୀ ଓ ନେତାମାନଙ୍କ ମଧ୍ୟରେ ସୃଷ୍ଟି କରିଛି ତୀବ୍ର ଅସନ୍ତୋଷ। ବିଜେଡିର କିଛି ପରିତ୍ୟକ୍ତ ଛିନ୍ନମୂଳ ନେତାଙ୍କୁ ଦଳରେ ସାମିଲ କରି ରାଜ୍ୟ ନେତୃତ୍ୱ ଦେଖୁଥିବା ସଫଳତାର ଦିବାସ୍ୱପ୍ନକୁ ତାଙ୍କରି ଦଳର କର୍ମୀ ଓ ନେତାମାନେ ବି ଗ୍ରହଣ କରିପାରୁନାହାନ୍ତି। ଭର୍ତ୍ତୃହରି ମହତାବ, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ଅରବିନ୍ଦ ଢାଲି, ଆକାଶ ଦାସନାୟକ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଅନୁଭବ ମହାନ୍ତି ପ୍ରମୁଖଙ୍କୁ ଦଳରେ ସାମିଲ କରି ବିଜେପି ରାଜ୍ୟ ନେତୃତ୍ୱ ଓ ପରାମର୍ଶଦାତାମାନେ ଗଡ଼ ଜିଣିବା ପରି ମଣୁଛନ୍ତି। ମାତ୍ର ବିଡ଼ମ୍ବନା ହେଉଛି, ସେହି ବିଜେପିର ତୁଙ୍ଗ ନେତାମାନେ ରାଜ୍ୟ ନେତୃତ୍ୱ ଗ୍ରହଣ କରୁଥିବା ପଦକ୍ଷେପକୁ ସ୍ୱୀକାର କରିପାରୁନାହାନ୍ତି। ସାଧାରଣ କର୍ମୀମାନେ ମଧ୍ୟ ରାଜ୍ୟ ନେତୃତ୍ୱର ପଦକ୍ଷେପ ବିରୁଦ୍ଧରେ ପ୍ରତିବାଦ କରିବାକୁ ରାଜଧାନୀରେ ପହଞ୍ଚି ଯାଇଛନ୍ତି। Bureau report, Prism News.